ଚାଷୀ ସେମାନଙ୍କର ଧାନକୁ ସୁରୁଖୁରୁରେ ବିକ୍ରୟ କରିବା ପାଇଁ ସରକାର ସୋସାଇଟି ବା ସେବା ସମବାୟ ଜରିଆରେ ଧାନ ମଣ୍ଡି ଖୋଲିଛନ୍ତି। କଟକ ଜିଲ୍ଲା ବାଙ୍କୀ ତାଳବସ୍ତ ପଞ୍ଚାୟତର ସରକାରଙ୍କ ଯୋଜନା ମୁତାବକ ଧାନ ମଣ୍ଡି ଖୋଲାଯାଇଛି। ଏହି ମଣ୍ଡିକୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ ଏବଂ ଚାଷୀଙ୍କଠାରୁ ପ୍ରାୟ 600 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି। ମଣ୍ଡିକୁ ଧାନ ବିକ୍ରୟ କରିବାକୁ ଆଣୁଥିବା ଚାଷୀ କିପରି ତାଙ୍କର ଉଚିତ ପ୍ରାପ୍ୟ ସହଜରେ ପାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ତାଳବସ୍ତା ସେବା ସମବାୟର ସଭାପତି ଅକ୍ଷୟ କୁମାର ବେହେରା ଏବଂ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ପ୍ରକାଶ କରିଛନ୍ତି।
ପଞ୍ଚାୟତର ଜଣେ ଚାଷୀ ଏବଂ ଆମର ତାଳବସ୍ତ ଗ୍ରାମ ପଞ୍ଚାୟତ ଏବଂ ଦୋଳନାପୁର ଗ୍ରାମ ପଞ୍ଚାୟତ ମିଶି ଗୋଟିଏ ସୋସାଇଟି, ଆମର ତାଳବସ୍ତ ସୋସାଇଟି ଗଠନ ହେଇଛି, ଯେଉଁଠିକି ଦୁଇଟି ଆକର ପଞ୍ଚାୟତର ଲୋକ ଗୋଟିଏ ଜାଗାରେ ଆସି ଆମେ ଧାନ ଦେଉ। ଆଜି ବଡ଼ ସୌଭାଗ୍ୟର ବିଷୟ ଯେ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ ଆମ ତାଳବସ୍ତଠାରେ ଆମ ସୋସାଇଟି ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ସେଥିପାଇଁ ଆମେ ଚାଷୀମାନେ ଆଜି ବହୁତ ଖୁସି ଅଛୁ ଏବଂ ଧାନ ମଧ୍ୟ ଆଣିଛୁ ମଣ୍ଡିରେ ଦେବା ପାଇଁ। ସରକାରଙ୍କର ଏହି ନୀତି ଯୋଗୁଁ, ନବୀନ ବାବୁଙ୍କର ସ୍ପେଶାଲ ଏଇ ମଣ୍ଡି ଯୋଗୁଁ ଚାଷୀମାନେ ତାଙ୍କ ପ୍ରାପ୍ୟ, ତାଙ୍କ ଧାନର ପ୍ରାପ୍ୟ ମୂଲ୍ୟ ପାଇ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଆଉ ତେଣୁ ଆମେ ବହୁତ ଖୁସି।
ମୋ ନାଁ ହେଉଛି ଗୁରୁଭାଇ ମୁଦୁଲି। ଆମ ବାଙ୍କି ଜିଲ୍ଲା ଦିନେ ବର୍ତ୍ତମାନ ବନ୍ୟା ବାତ୍ୟା ହେଇଥିଲା, ଧାନ ଯାହା ଆୟ ଆସିଛି ସେଇ ଆୟରେ ଆମେ ସେଇ ଅନୁସାରେ ଦେବୁ। ଆମ ବିଧାୟକ ଆସିଥିଲେ, ଆମେ ସେଇ ଅନୁସାରେ ଆମର 40% ଧାନ କଥା ହେଇଛି ଦେବା ପାଇଁ। ସେଇ ଅନୁସାରେ ଆମେ ଯାହା ହେଇଛି ଆମେ ସେଇ ଅନୁସାରେ ଦେବୁ ବୋଲି କଥା କରୁଛୁ। ଜୟ ଜଗନ୍ନାଥ, ନାରାୟଣ।
ସେବା ସମୟ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଧାନ ମଣ୍ଡି ଆମର ଖୋଲା ହେଲା। ଆମର ପ୍ରିୟ ପ୍ରାକ୍ତନ ବିଧାୟକ ଆସିଥିଲେ, ଉଦ୍ଘାଟନ କଲେ। ଆଜି ଆମର ଧାନ ମଣ୍ଡିରେ ସୁଚାରୁ ରୂପେ କେମିତି ସବୁ ଚାଷୀମାନଙ୍କର ଧାନ ଯିବ ତା ବ୍ୟବସ୍ଥା ହେଇଛି। ଆଜି ପ୍ରାୟ ପାଖାପାଖି 600 କୁଇଣ୍ଟାଲ ଧାନ ଯିବାର ବନ୍ଦୋବସ୍ତ ଅଛି। 22 ଜଣ ଚାଷୀଙ୍କର ଧାନ ଯିବ। ପର୍ଯ୍ୟାୟକ୍ରମେ ସମସ୍ତ ଧାନ ତାଳବସ୍ତ ସେବା ସମିତିର ଦୋଲଣାପୁର, ହରପୁର ଏବଂ ତାଳବସ୍ତ ମିଶିକି ଯେଉଁ ସମିତିଟି ଗଠନ ହେଇଛି, ତାର ସମସ୍ତ ଧାନ ପର୍ଯ୍ୟାୟକ୍ରମେ ଆମେ କେମିତି ସୁଚାରୁ ରୂପେ ଉଠେଇବୁ ତାର ବ୍ୟବସ୍ଥା କରିଛୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।